ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନିଶं वेदान्तवेद्यं विभुं रामाख्यं जगदीश्वरं सुरगुरुं मायामनोष्यं हरिं वन्देऽहं करुणाकरं रघुवरं गोपालचूडामणिं गोपालचूडामणि। परम ब्रह्म परमात्मा ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣ। ଭଗବାନ ରାଘବେନ୍ଦ୍ର ସରକାର ଭଗବାନ ଶ୍ରୀରାମଙ୍କ ଚରଣରେ ଆମେ ରାମାୟଣ, ଯୋଉଠି ଅୟନ ଅର୍ଥ ହେଉଛି ଘର। ରାମାୟଣ କାହାକୁ କହିବା? ଯୋଉଠି ରାମଙ୍କର ବାସସ୍ଥାନକୁ ଆମେ କହନ୍ତି ରାମାୟଣ। ଯୋଉଠି ଭଗବାନ ପ୍ରଭୁ ଶ୍ରୀରାମ ଯୋଉ ଜାଗାରେ ବିରାଜମାନ ଥାନ୍ତି, ଆମେ ଏଠି ବସି ପାଠ କରୁଛନ୍ତି, ଭଗବାନ ଶ୍ରୀରାମ ସୂକ୍ଷ୍ମ ରୂପରେ, ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ରୂପରେ ଭଗବାନ ଏଠି ବିରାଜମାନ ଅଛନ୍ତି। ଇଏ ଭାବ ନେଇ ଆମେ ପ୍ରଥମେ ବସିବା, ଶ୍ରଦ୍ଧା, ପ୍ରେମ, ଭକ୍ତି ଭାବରେ। ରାମାୟଣର ଯୋଉ ମୂଳ ଉଦ୍ଦେଶ୍ୟ ହେଲା, ଯୋଉ ଭଗବାନ ଶ୍ରୀରାମଙ୍କର ଯୋଉ ଚରିତ୍ର ଅଛି, ତାଙ୍କର ଯୋଉ ଜୀବନ ଅଛି, ସେ ଚେଷ୍ଟା କରିବା ଆମ ଭିତରେ ବି କିଛିଟା ଗୁଣ ଆସୁ। ଭଗବାନ ଶ୍ରୀରାମ ଏ ରାମାୟଣରେ ବିରାଜମାନ। ଗୋସ୍ୱାମୀ ତୁଳସୀଦାସ ମହାରାଜ ସେଇ ରାମାୟଣକୁ ସେ ସ୍ୱୟଂ ଦର୍ଶନ କରିଥିଲେ ଆଉ ତାଙ୍କ ଭାବରେ ପ୍ରକଟ କରିଥିଲେ। ଇଏ ଯୋଉ ଭାଷା ଯୋଉ ଲେଖାଯାଇଛି, ଏକୁ କହନ୍ତି ଅବଧି ଭାଷା। ଅବଧି ଅର୍ଥ ହେଉଛି ଆମର ଅବଧପୁରୀ, ଆମର ଅଯୋଧ୍ୟାକୁ ଅବଧପୁରୀ କହନ୍ତି। ଅବଧି ଭାଷାରେ ଏ ରାମଚରିତ ମାନସ ଲେଖା ହେଇଛି। ଯେମିତି ଆପଣମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ଜଗନ୍ନାଥ ଦାସଙ୍କର ଆପଣ ପଢ଼ୁଛନ୍ତି, ତାଙ୍କ ମାଙ୍କ ନିମିତ୍ତେ ଯେ ଆମର ଭାଗବତ ସଂସ୍କୃତରେ ଥିଲା, ବୁଝିପାରୁନଥିଲେ, ତାଙ୍କ ମାଙ୍କ କହିବା ହିସାବରେ ସିଏ ସେକୁ ଓଡ଼ିଆରେ ଲେଖିଲେ। ସେହିପରି ଆମର ତୁଳସୀ ଦାସ ମହାରାଜ ବହୁତ ବଡ଼ ବିଦ୍ୱାନ ଥିଲେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସିଏ ସବୁ ସଂସ୍କୃତରେ ବହୁତ ସୁନ୍ଦର ସୁନ୍ଦର ସବୁ ଲେଖୁଥିଲେ। ରାତିରେ ସବୁ ଲେଖିକି ରଖୁଥିଲେ, ସକାଳୁ ଯେତେବେଳେ ଉଠିଲା ବେଳକୁ ସବୁ ଲିଭି ଯାଉଛି, ଏଇ ସବୁ ଲିଭି ଯାଉଛି। ତ ଭୋଲେନାଥ କାଶୀ ବିଶ୍ୱନାଥ ବାବାଙ୍କର ପ୍ରେରଣା ହେଲା ଯେ ତମେ ଗାଁ ଭାଷାରେ ଗାଁ ଲୋକମାନେ କେମିତି ବୁଝିବେ, ସରଳ ଭାଷାରେ ଏକ ଲେଖ। ତାପରେ ସେ ଅବଧି ଭାଷାରେ ଲେଖିବା ଆରମ୍ଭ କରିଥିଲେ। ଯେତେବେଳେ ଇଏ ରାମଚରିତ ମାନସ ପୁରା ଲେଖି ଭଗବାନ କାଶୀ ବିଶ୍ୱନାଥଙ୍କ ଦରବାରରେ ଯେତେବେଳେ ଲେଖିଛନ୍ତି, ସେଠି ସ୍ୱର୍ଣ୍ଣ ଅକ୍ଷରରେ ସତ୍ୟମ ଶିବମ ସୁନ୍ଦରମ ଲେଖା। ତାପରେ ଲାଗିଲା ଯେ ଇଏ ସବୁଠାରୁ ପ୍ରସିଦ୍ଧ ଗ୍ରନ୍ଥ। ଆଉ ଇଏ ଗ୍ରନ୍ଥ ଏମିତିକା, ଯଦି ଆମେ ଏଇ ଗ୍ରନ୍ଥ ପାଠ କରୁଛନ୍ତି, ତାହେଲେ ଆମ ଘରରେ କୌଣସି ଗ୍ରହ ନକ୍ଷତ୍ର, କୌଣସି ଆମର ବାସ୍ତୁ ଦୋଷ ଥାଏ, କୌଣସି କିଛି ବି କୌଣସି ପ୍ରକାର ଯେଉଁ ପ୍ରୋବ୍ଲେମ୍ ଥାଏ, ସିଏ ସବୁ ଆମର ଏଇ ରାମଚରିତ ମାନସ ପାଠରେ ହୁଏ। ଆଉ ବିଶେଷ କରି ଯେଉଁ ଆମେ ସୁନ୍ଦରକାଣ୍ଡ ଏଠି ପାଠ କରୁଛନ୍ତି, ଆମେ ଓଡ଼ିଆରେ ଏକୁ ସୁନ୍ଦରାକାଣ୍ଡ କହୁଛନ୍ତି। ପ୍ରକୃତରେ କ'ଣ ଲେଖା ହେଇଛି? ସୁନ୍ଦରକାଣ୍ଡ। କିନ୍ତୁ ଓଡ଼ିଆରେ ହଉ ହଉ ହେଇଯାଉଛି, କିନ୍ତୁ ଏକୁ କହିବା କଥା ସୁନ୍ଦରକାଣ୍ଡ। ଇଏ ସବୁଠାରୁ ଯେତେ ଆମର କେତୋଟି କାଣ୍ଡ ଅଛି, ଏଥିରେ 7ଟି କାଣ୍ଡ ଅଛି। 7ଟି କାଣ୍ଡରେ ଇଏ ହେଉଛି ପଞ୍ଚମ ସୋପାନ ୟା ପଞ୍ଚମ, ଆଉ ଇଏ ହେଉଛି ସୁନ୍ଦରକାଣ୍ଡ। ସବୁଠାରୁ ରାମଚରିତ ମାନସରେ ସବୁଠାରୁ ସୁନ୍ଦର ସୁନ୍ଦର, ସବୁଠାରୁ ମଙ୍ଗଳ, ସବୁଠାରୁ ପବିତ୍ର, ସବୁଠାରୁ ଶ୍ରେଷ୍ଠ ସ୍ୱୟଂ ହନୁମାନଜୀ ମହାରାଜଙ୍କର ଚରିତ୍ର କେମିତି ତାଙ୍କର ଯାଇଛନ୍ତି ଆଉ ସେଠି ଲଙ୍କାପୁରୀ ଆଦି ଆଦି ଆପଣମାନେ ସୁନ୍ଦରକାଣ୍ଡରେ ପାଠ କରୁଛନ୍ତି। ଏ ସୁନ୍ଦରକାଣ୍ଡର ଆପଣ ଏଥିରେ ମୁଖ୍ୟ ରୂପରେ ହନୁମାନଜୀଙ୍କର ଏଠି ଦୁଇଟି ଚରିତ୍ର ଟିକେ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ଚରିତ୍ର ହେଲା, ଆମେ ସବୁ ଜାଣୁଛନ୍ତି ଯେ ହନୁମାନଜୀ ଗଲେ, ଲଙ୍କାକୁ ଜଳାଇ ଦେଲେ, ମାତା ସୀତାଙ୍କୁ ଦର୍ଶନ କଲେ, ସେଠି ଆଣିଲେ, ଇଏ ଆମେ ଜାଣିଛନ୍ତି। ୟା ଭିତରେ ଗୋଟେ ଗୁପ୍ତ ରହସ୍ୟ ବି ଅଛି। ରହସ୍ୟ କ'ଣ ଯେ ଏଇ ସୁନ୍ଦରକାଣ୍ଡରେ ହନୁମାନଜୀ ପ୍ରକୃତରେ ଲଙ୍କା ସୀତାଜୀଙ୍କୁ ଖୋଜ କରିବା ପାଇଁ ଯାଇନଥିଲେ। କାହିଁକି ନା ସୀତାଜୀ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ହନୁମାନଜୀକୁ ଜଣାଅଛି, ରାମଙ୍କୁ ଜଣାଅଛି, ଆଉ ସୁଗ୍ରୀବ ଆଦି ଯେତେ ବି ଥିଲେ ସମସ୍ତଙ୍କୁ ଜଣାଅଛି। ସେଥିପାଇଁ ଭଗବାନ ଶ୍ରୀରାମ ସମସ୍ତଙ୍କୁ କିଛି ନା କିଛି ଦେଇନାହାନ୍ତି ଯେ ତମେ ଯାଇକି ସୀତାଙ୍କୁ ଭେଟ କରିବ ଯେ ଏଇ ଜିନିଷଟା ଦେବ। କାହାକୁ ଦେଇଥିଲେ? ହନୁମାନଜୀକୁ ଦେଲେ। ଯଦି ସମସ୍ତଙ୍କୁ ଖୋଜ ପାଇଁ ପଠେଇଲେ, ସମସ୍ତଙ୍କୁ କିଛି ନା କିଛି ଦେବା କଥା, ହନୁମାନଜୀକୁ କାହିଁକି ଦେଲେ? ତା ମାନେ ଜାଣିଛନ୍ତି ଯେ ଇଏ ସୀତାଜୀ କୋଉଠି ଅଛନ୍ତି, ଇଏ ହନୁମାନ ଯାଇକି ହିଁ ତାକୁ ଖୋଜ କରିପାରିବେ। ଆଉ ସେକେଣ୍ଡ କଥା, ଯେତେବେଳେ ଆପଣ ଏଠି ସୁନ୍ଦରକାଣ୍ଡ ପଢ଼ୁଛନ୍ତି, ସେ ଦେଖିବେ ହନୁମାନଜୀ ଯାଇଛନ୍ତି ପୁରା ନଗରକୁ, ସେଠି ପରିକ୍ରମା କରିଛନ୍ତି, ଦେଖିଛନ୍ତି କୋଉଠି କ'ଣ ଆମ ଆର୍ମିରେ ଅଛି, ଯେଉଁ ଶତ୍ରୁପକ୍ଷ ତାଙ୍କର କେତେ ସୈନ୍ୟ ଅଛି, ତାଙ୍କର କେତେ ମାନେ ଆର୍ଟିକଲ ଅଛି, ମାନେ ଏଇ ଯେଉଁ ଯୁଦ୍ଧର ସାମାନ ଅଛି, ଜିନିଷପତ୍ର ଅଛି, ତାକୁ ସବୁ ଦେଖିବା ପାଇଁ ତ ହନୁମାନ ଗଲେ। ପରେ ଯାଇକି ପୁରା ତାଙ୍କର ଯେଉଁ ଅସ୍ତ୍ରଗାର, ତାଙ୍କ ଯେଉଁ ଯୋଦ୍ଧାମାନେ ଯେଉଁ ଥିଲେ, ସବୁ ନଷ୍ଟ କରିଦେଲେ। ଆଉ ସୀତା ମାତାଙ୍କୁ ସାନ୍ତ୍ୱନା ଦେଇକି ଆସିଲେ, ପ୍ରଭୁ ଆସିଲେଣି, ଆଉ ଚିନ୍ତା ନାହିଁ। ତେଣୁ ଏହି ଆମର ସୁନ୍ଦରକାଣ୍ଡ ପାଠ ଦ୍ୱାରା ଆମ ଭିତରେ ବି ଗୋଟେ ବହୁତ ବଡ଼ ସାନ୍ତ୍ୱନା ମିଳିଥାଏ ଯେ କୌଣସି ବି ସମସ୍ୟା ଥିଲେ ଧୀରେ ଧୀରେ ଆମକୁ ଲାଗିଥାଏ ଯେ ଭଗବାନ ଏବେ ବିରାଜମାନ ହେଲେଣି, ଏ ସମସ୍ୟାର ଆମର ଧୀରେ ଧୀରେ ସମାଧାନ ହେବ। ଏ ସୁନ୍ଦରକାଣ୍ଡର ତାର ଅନେକ ଅନେକ ଗୂଢ଼ ଅର୍ଥରେ ଆମେ ଗୋଟେ ଅର୍ଥ ବୁଝିଲେ ଯେ ମୁଖ୍ୟ ରୂପରେ ଆମର ହନୁମାନଜୀ ମହାରାଜଜୀ ଗଲେ, ଯାଇ ସେଠି ଅନେକ ଅନେକ ଯୋଦ୍ଧାମାନେ ଦେଖିଲେ କେମିତି ଆମେ ଶତ୍ରୁଙ୍କୁ ପରାସ୍ତ କରିବା, କେମିତି ରଣନୀତି ବନେଇବା, ଆଉ କେମିତି ତାଙ୍କର ସବୁ ଅସ୍ତ୍ରାଗାର ଆଦି ସବୁ ନଷ୍ଟ କରିବା କରିକି ହନୁମାନଜୀ ବିରାଜମାନ ହେଇଛନ୍ତି। ଯେତେବେଳେ ଗୋଟିଏ କଥା ଏଠି କହିକି ବାଣୀକୁ ବିରାମ ଦେଇଦେବି। ହନୁମାନଜୀ ଯେତେବେଳେ ଆସିଛନ୍ତି ରାମଜୀଙ୍କ ପାଖକୁ, ରାମଜୀ ପଚାରିଲେ, ହନୁମାନ, ତୁ ତ ବହୁତ ବଡ଼ କାମ କରିକି ଆସିଛୁ। ହନୁମାନଜୀ କହିଲେ, ମୁଁ କ'ଣ କରିକି ଆସିଲି? ଆରେ ତୁ ତ ବହୁତ କାମ, ଆଉ କ'ଣ କ'ଣ କରିକି ଆସିଲୁ ଟିକେ କହ। ହନୁମାନଜୀ କହିଲେ, କ'ଣ କ'ଣ କରିକି ଆସିଲି? ମୁଁ ଗଲି, ସୀତାଜୀଙ୍କୁ ଭେଟ କଲି, ଆଉ ଭେଟ କରିକି ଲଙ୍କିନୀକୁ ମାରିଦେଲି, ମାରିଦେଇକି ଲଙ୍କା ଜଳେଇକି ପଳେଇ ଆସିଲି। ତ ଭଗବାନ କହିଲେ, ନା ନା, ତୁ ପ୍ରଥମେ ଗଲୁ ଲଙ୍କିନୀର ବଧ କଲୁ, ତାପରେ ସେଠି ବିଭୀଷଣ ସାଙ୍ଗରେ ଭେଟ କଲୁ, ତାପରେ ସେଠି ସୀତାଙ୍କ ପାଖରେ ଗଲୁ, ତାପରେ ଅଶୋକ ବାଟିକା ଉଜାଡ଼ିଲୁ। କହିଲେ, ପ୍ରଭୁ, ସେଥିପାଇଁ ତ କହୁଛି ମୁଁ କିଛି କରିନାହିଁ, କଲାବାଲା ସବୁ ଆପଣ, ଆପଣ ହିଁ ତ ସବୁ କରିଛନ୍ତି ନା। ଇଏ ଭାବ ଆମ ଭିତରେ ଆସୁ, ଆମ ଘରେ ଆସୁ, ଆମ ସମାଜରେ ଆସୁ, ସମସ୍ତଙ୍କ ଭିତରେ, ଯେ ସବୁ କିଛି କଲା ପରେ ବି ପ୍ରକୃତରେ ମୁଁ କିଛି କରୁନାହିଁ, କଲାବାଲା ମୋ ଭଗବାନ ଶ୍ରୀରାମ କରୁଛନ୍ତି। ଇଏ ଭାବ। बोलिए वृंदावन बिहारी लाल की सियावर रामचंद्र की पवन सुत हनुमान की सभी संतन की नमः पार्वती पते
जय। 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 हर हर महादेव।